ସରିଲା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ଭସାଣ ଉତ୍ସବ। 11 ଦିନର ପୂଜା ପରେ ଧରାପୃଷ୍ଠରୁ ବିଦାୟ ନେବେ ମା ଧନଦାତ୍ରୀ। ଶାନ୍ତିଶୃଙ୍ଖଳା ସହିତ ଭସାଣ ସାରିବାକୁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ରାଜନଅର ପାଖରେ ସବୁ ମେଢ଼ ଏକତ୍ର ହେବା ପରେ ଭସାଣ ଶୋଭାଯାତ୍ରା ହେବ। ସିଧାସଳଖ ଯିବା ଢେଙ୍କାନାଳ, ବିପ୍ଳବ ରାଉଳ ଆମ ପ୍ରତିନିଧି ସେଠାରେ ରହିଛନ୍ତି। ବିପ୍ଳବ, ଆଜି ଭସାଣ ଉତ୍ସବ, ବର୍ତ୍ତମାନ ମେଢ଼ ବାହାରିବା ଆରମ୍ଭ ହୋଇସାରିଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ କମଳାକାନ୍ତ, ଗତ 11 ଦିନ ଧରି ମା ଧନଦାତ୍ରୀ ପୂଜା ପାଇବା ପରେ ଆଜି ସେ ପୃଥିବୀ ପୃଷ୍ଠରୁ ବିଦାୟ ନେଉଛନ୍ତି ଏବଂ ଢେଙ୍କାନାଳବାସୀ ମଧ୍ୟ ଆଜି ତାଙ୍କୁ ବିଦାୟ ଦେଉଛନ୍ତି। ଦେଖିପାରୁଥିବେ, ଇଏ ଭସାଣ ଉତ୍ସବ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଇଏ ଯେଉଁ ମେଢ଼ ରହିଛି ଦେଖିପାରୁଥିବେ, ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରର ମେଢ଼ ରହିଛି, ଯାହାକି ପ୍ରଥମ ସିରିଏଲ ନମ୍ବର ରହିଥାଏ। ପ୍ରତ୍ୟେକ ବର୍ଷ ସେଇଠାରୁ ହିଁ ସେଇ ମେଢ଼ ଆସିବା ପରେ ତା ପଛକୁ ପଛ ଅନ୍ୟ ଯେଉଁ ସିରିଏଲ ନମ୍ବର ରଖାଯାଇଥାଏ, ସେ ସମସ୍ତ ମେଢ଼ ଆସିଥାନ୍ତି। ଏବଂ ଦେଖିପାରୁଥିବେ, ମୀନା ବଜାର ବର୍ତ୍ତମାନ ଆସି ଗଣେଶ ବଜାର କ୍ରସ୍ କରିସାରିଲାଣି ଏବଂ ପଛକୁ ଜବାହର ଚୌକ ରହିଛି। ଏବଂ ଯଦି କହିବା ତେବେ ଢେଙ୍କାନାଳରେ ମୋଟ 38 ଗୋଟି ପୂଜା ମଣ୍ଡପରେ ମାଆଙ୍କୁ ପୂଜା କରାଯାଉଛି ଏବଂ ଆଜି ମଧ୍ୟ ଭସାଣି ଉତ୍ସବ ସମସ୍ତଙ୍କର ମିଳିତ ଭାବରେ ଅନୁଷ୍ଠିତ ହେବ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। 25 ପ୍ଲାଟୁନ୍
ବିପ୍ଳବ, ଆମେ ଦେଖିପାରୁଛେ କିଭଳି ଭାବରେ ଉତ୍ସାହ ରହିଛି ଏବଂ ମାଆଙ୍କୁ ଆଜି ମେଲାଣି ଦିଆଯିବ, ଭସାଣ ଉତ୍ସବ ରହିଛି, ପୁରା ପ୍ରସ୍ତୁତି ଏବଂ ମେଢ଼ ବି ବାହାରିବା ଆରମ୍ଭ ହୋଇସାରିଲାଣି। ବହୁତ ବହୁତ ଧନ୍ୟବାଦ। ବିପ୍ଳବ ରାଉଳ ରହିଥିଲେ, ଢେଙ୍କାନାଳରୁ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।